ପିଲାମାନେ, ଆଜିର ଭିଡ଼ିଓରେ ଆମେ କିଛି ଡେଲି ୟୁଜ୍ ସେଣ୍ଟେନ୍ସକୁ ଇଂରାଜୀରେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି ବହୁତ ଖରାପ ହେଲା। ଯେତେବେଳେ ଆପଣଙ୍କ ସହିତ କିଛି ଖରାପ ହେଇଥାଏ କିମ୍ବା କାହା ସହିତ କିଛି ହେଇଥାଏ, ତ ଆମେ କହିଥାଉ ବହୁତ ଖରାପ ହେଲା। ଏହାକୁ ଆମେ ଇଂଲିଶରେ କହିବା, "It's too bad. It's too bad." ଏ ଯେଉଁ ଆପଣ it's ଦେଖୁଛନ୍ତି ନା, ଇଟ୍ ଇଜ୍କୁ ମିଶେଇକି it's ହେଇଛି। ମାନେ ଇଟ୍ ଇଜ୍ର କଣ୍ଟ୍ରାକ୍ଟେଡ଼ ଫର୍ମ ହେଉଛି it's. ଆପଣ ଚାହିଁଲେ ଏଇ ସେଣ୍ଟେନ୍ସକୁ ମଧ୍ୟ କହିପାରିବେ, "It is too bad." Okay, next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ତୁମେ ଦେଖିବ, ସେ ଆସିବେ ନାହିଁ। ତୁମେ ଦେଖିବ, ସେ ଆସିବେ ନାହିଁ। ଆମେ ସେଣ୍ଟେନ୍ସ କହିବା, "You will see, he won't come. You will see, he won't come." ଦେଖନ୍ତୁ ପିଲାମାନେ, ଏଠାରେ ଯେଉଁ ଓଣ୍ଟ ଆମେ ୟୁଜ୍ କରୁଛେ ନା, will ନଟ୍ର କଣ୍ଟ୍ରାକ୍ଟେଡ଼ ଫର୍ମ। ଆପଣ ଚାହିଁଲେ ଏ ସେଣ୍ଟେନ୍ସକୁ ଏମିତି ମଧ୍ୟ କହିପାରିବେ, "You will see, he will not come." Next ଦେଖନ୍ତୁ ପିଲାମାନେ, ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ତୁମକୁ ଜଣାଅଛି ତ? ତୁମକୁ ଜଣାଅଛି ତ? ଆମେ ସେଣ୍ଟେନ୍ସ କହିବା, "Do you even know? Do you even know?" Next ଆମର ସେଣ୍ଟେନ୍ସ ହେଉଛି କ'ଣ ହେଉଛି ବା କ'ଣ ଚାଲିଛି। ଆମେ ସେଣ୍ଟେନ୍ସ କହିବା, "What is happening? What is happening?" କ'ଣ ହେଉଛି ବା କ'ଣ ଚାଲିଛି। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ମୋ ସାଙ୍ଗରେ ଏଇଆ ହିଁ ହୋଇଥାଏ। ମାନେ ଯଦି ଆପଣଙ୍କ ସହ କିଛି ଜିନିଷ ହେଇଥାଏ ଯାହାକି ଆଉ କାହା ସହ ହେଇଛି, ଆପଣ ଏଇ ସେଣ୍ଟେନ୍ସ କହିଥାନ୍ତି ନା, ମୋ ସାଙ୍ଗରେ ଏଇଆ ହିଁ ହେଇଥାଏ। ତ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "This is what happens with me. This is what happens with me." Next ଆମର ସେଣ୍ଟେନ୍ସ ହେଉଛି କାହାକୁ ନୀଚା ଦେଖାଅ ନାହିଁ। ଯଦି ଆପଣ କାହାକୁ ଆଡ଼ଭାଇସ୍ ଦେଉଛନ୍ତି ଯେ କାହାକୁ ନୀଚା ଦେଖାଅ ନାହିଁ, ତାହେଲେ ଆପଣ ସେଣ୍ଟେନ୍ସ କହିବେ, "Don't humiliate anyone. Don't humiliate anyone." Humiliate ମାନେ ନୀଚା ଦେଖେଇବା। ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ପୁଣି ଯାଇ ସେ ବୁଝିଲା। ପୁଣି ଯାଇ ସେ ବୁଝିଲା ବା ଆମେ ଯେମିତି କହିଥାଉ ଶେଷରେ ଯାଇ ସେ ବୁଝିଲା। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "Then at last he understood. Then at last he understood." Next ଆମର ସେଣ୍ଟେନ୍ସ ହେଉଛି ଇଏ କିଛି ନୁହେଁ, ବରଂ ଇଏ ଗୋଟିଏ ଗପ ବହି। ଇଏ ଆଉ କିଛି ନୁହେଁ, ବରଂ ଇଏ ଗୋଟିଏ ଗପ ବହି। ତ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "This is nothing but a story book. This is nothing but a story book." Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ଚେହେରାକୁ ଦେଖ ନାହିଁ। ଆମେ ବେଳେବେଳେ ଚେହେରା ଦେଖିକି କାହାକୁ ପସନ୍ଦ କରିଥାଉ। ତ ଆମେ ଯେତେବେଳେ କହିଥାଉ କି ଚେହେରାକୁ ଦେଖ ନାହିଁ, ଆମେ ସେଣ୍ଟେନ୍ସ କହିବା, "Don't judge him" କିମ୍ବା "Don't judge her by his face. Don't judge him by his face," or you can say, "Don't judge her by her face." ମାନେ ଚେହେରାକୁ ଦେଖି କାହାକୁ ଜଜ୍ କରିବା କଥା ନୁହେଁ, ଯେଉଁଟା ଆମେ କହିଥାଉ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ସେ ମୋତେ ଓଲଟା ଗାଳି ଦେଲା। ସେ ମୋତେ ବୁଝିବ କ'ଣ, ଓଲଟା ଗାଳି ଦେଲା। ତ ଆମେ ସେଣ୍ଟେନ୍ସ କହିବା, "He rather started scolding me. He rather started scolding me." ଦେଖନ୍ତୁ ପିଲାମାନେ, ଆପଣମାନେ ମନେ ରଖିଥିବେ, ଷ୍ଟାର୍ଟ ଆପଣଙ୍କର ମେନ୍ ଭର୍ବ ଭାବରେ ଆସିଥାଇପାରେ, ବଟ୍ ତାପରେ ଯାହା ଭର୍ବ ଆସିବ ସେଇଟା ସବୁବେଳେ ING ଫର୍ମରେ ଆସିଥାଏ। ଯେମିତିକି ଏଇ ସେଣ୍ଟେନ୍ସ ଥିଲା ପାଷ୍ଟ ଇଣ୍ଡେଫିନେଟ୍ରେ, ଆମେ ଷ୍ଟାର୍ଟ ପରେ ଯେଉଁ ସ୍କୋଲ୍ଡିଂ ୟୁଜ୍ କଲେ, ମାନେ ସ୍କୋଲ୍ଡ ମାନେ ଗାଳି ଦେବା, ସେଟା ING ଫର୍ମରେ ରହିଲା। ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ଲୁଚିବାକୁ ଚେଷ୍ଟା କରନା। ଲୁଚିବାକୁ ଚେଷ୍ଟା କରନା। ଆମେ ସେଣ୍ଟେନ୍ସ କହିବା, "Don't try to hide. Don't try to hide." Next ଆମର ସେଣ୍ଟେନ୍ସ ହେଉଛି ମୁଁ ତାକୁ ବୁଝାଉଥିଲି। ମୁଁ ତାକୁ ବୁଝାଉଥିଲି। I was explaining him. I was explaining him. Next is ପହରଦିନ ଛୁଟି ଥିଲା। ଦେଖନ୍ତୁ ପିଲାମାନେ, ଛୁଟିକୁ ଆମେ ଇଂଲିଶରେ କ'ଣ କହିଥାଉ? ହଲିଡ଼େ କହିଥାଉ, ଅଫ୍ ମଧ୍ୟ କହିଥାଉ। ଯଦି ଆପଣ କହୁଛନ୍ତି ପହରଦିନ ଛୁଟି ଥିଲା, ତ ପହରଦିନ ଛୁଟି ଥିଲା ପାଷ୍ଟର କଥା କହୁଛେ, ତାମାନେ ଗତ ପହରଦିନ କଥା କହୁଛେ। ଗତ ପହରଦିନକୁ ଆମେ ଇଂଲିଶରେ କହିଥାଉ the day before yesterday. So ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "It was holiday the day before yesterday. It was holiday the day before yesterday." ଜାଣିପାରିଲେ? ଯଦି ହେଇଥାନ୍ତା ଆସନ୍ତାକାଲି ଛୁଟି ହେବ, ତାହେଲେ ଆମେ the day after tomorrow use କରିଥାନ୍ତେ। ବୁଝିପାରୁଛନ୍ତି? ଛୁଟି ହେବ, ଆପଣ କହିଥାନ୍ତେ, "It will be holiday the day after tomorrow." ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି ସେ ଗୋଟେ ଦିନ ଭିତରେ ଆସିଯିବେ। ସେ ଗୋଟେ ଦିନ ଭିତରେ ଆସିଯିବେ।
ତ ଆମେ ସେଣ୍ଟେନ୍ସ କହିବା, "He will come in a day or so." He will come in a day or so. Next ଆମର ସେଣ୍ଟେନ୍ସ ହେଉଛି, ଯେତେ ଅଧିକ ଦାମ ବାଲା ଅଛି ଦେଖାନ୍ତୁ। ଯେତେବେଳେ ଆମେ ଦୋକାନକୁ ଯାଇଥାଉ ନା, ଆମେ କଷ୍ଟଲି ଆଣିବା ପାଇଁ ଚାହିଁଥାଉ, ସବୁଠୁ ଏକ୍ସପେନ୍ସିଭ୍ ବାଲା ଆଣିବା ପାଇଁ ଚାହିଁଥାଉ, ତ ଆମେ ଏଇ ସେଣ୍ଟେନ୍ସ କହିଥାଉ। ତ ଆମେ ଏହାକୁ ଇଂଲିଶରେ କହିବା, "Show me as expensive as possible." Show me as expensive as possible. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତମେ ଟଙ୍କା ପଇସାର ଚିନ୍ତା କର ନାହିଁ। ବେଳେବେଳେ ଆମକୁ ଘରେ କେହି ସାନ୍ତ୍ୱନା ଦେବା ପାଇଁ ମଧ୍ୟ କହିଥାଏ ଯେ ତୁ ପାଠ ପଢ଼ିବା କଥା ପଢ଼, ଟଙ୍କା ପଇସାର କିଛି ଚିନ୍ତା କରନା। ତ ଆମେ ଏହାକୁ ଇଂଲିଶରେ କହିବା, "You don't worry about the money." You don't worry about the money. Next ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମ ପାଖରେ କେତେ ଟଙ୍କା ଅଛି? ତୁମ ପାଖରେ କେତେ ଟଙ୍କା ଅଛି? ଆମେ ୟାକୁ ଇଂଲିଶରେ କହିବା, "How much money do you have?" How much money do you have? ପିଲାମାନେ, ସବୁବେଳେ ଗୋଟେ ଜିନିଷ ମନେ ରଖିଥିବେ। ବହୁତ ପିଲା ଭାବନ୍ତି କି ମାନେ ଟଙ୍କା ପଇସା ଯାହାକୁ ଆମେ କହିଥାଉ, ତାକୁ ଆମେ କାଉଣ୍ଟେବଲ୍ ନାଉନ୍, ସେଥିପାଇଁ ସେମାନେ ହାଉ ମେନି ୱାର୍ଡ଼ ୟୁଜ୍ କରିଦେଇଥାନ୍ତି। ବଟ୍ ଯେତେବେଳେ ଆପଣ ଟଙ୍କା ପଇସା କଥା କହୁଛନ୍ତି, ସେତେବେଳେ ଆପଣ ଅନକାଉଣ୍ଟେବଲ୍ ନାଉନ୍ ହେଇଥାଏ, ସେଥିପାଇଁ ଆପଣ ହାଉ ମଚ୍ ୱାର୍ଡ଼ ୟୁଜ୍ କରିବେ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମକୁ ଏହି ଜାଗା କେମିତି ଲାଗିଲା? କିଛି ବି ଜାଗାର ନାଁ ଆପଣ ନେଉଛନ୍ତି। ସପୋଜ୍ ଆପଣ କଟକ ନେଇଗଲେ, ତୁମକୁ କଟକ କେମିତି ଲାଗିଲା? ତ ଆପଣ ସେଣ୍ଟେନ୍ସ କହିବେ, "How did you find Cuttack?" How did you find Cuttack? ଆପଣ କହୁଛନ୍ତି ତୁମକୁ ଏହି ଜାଗା କେମିତି ଲାଗିଲା, "How did you find this place?" ଜାଣିପାରିଲେ? ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ସେ ମୋ ସାମ୍ନାରେ ଠିଆ ହୋଇଥିଲା। ସେ ମୋ ସାମ୍ନାରେ ଠିଆ ହୋଇଥିଲା। ତ ଆମେ ସେଣ୍ଟେନ୍ସ କହିବା, "He was standing before me." He was standing before me. ଏବେ ଭାବୁଥିବେ, ମ୍ୟାଡ଼ାମ୍, ବିଫୋର୍ର ଅର୍ଥ ତ ହେଇଥାଏ ପୂର୍ବରୁ, ଏଠି କେମିତି ସାମ୍ନାରେ ହେଲା? ହଁ, ସାମ୍ନାରେ କେସ୍ରେ ମଧ୍ୟ ଆମେ ବିଫୋର୍ ୱାର୍ଡ଼ ୟୁଜ୍ କରିଥାଉ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ତୁମେ ଦୁଇ ଜଣ ସବୁଠୁ ଭଲ। ତୁମେ ଦୁଇ ଜଣ ସବୁଠୁ ଭଲ। You both are the best. You both are the best. Next ଆମର ସେଣ୍ଟେନ୍ସ ହେଉଛି, ମୁଁ ତୁମକୁ କାହିଁକି ଯିବାକୁ ଦେବି? ମୁଁ ତୁମକୁ କାହିଁକି ଯିବାକୁ ଦେବି? ଆମେ ସେଣ୍ଟେନ୍ସ କହିବା, "Why I let you go?" Why I let you go? ମୁଁ ତୁମକୁ କାହିଁକି ଯିବାକୁ ଦେବି? ଏଠି ଲେଟ୍ର ଅର୍ଥ ହେଇଥାଏ ମାନେ କାହାକୁ କିଛି କାମ କରିବାକୁ ଦେବା। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଆମର ସେଣ୍ଟେନ୍ସ ହେଉଛି, ମୁଁ ତୁମ ପାଇଁ ଏହାକୁ କଲି। ମୁଁ ତୁମ ପାଇଁ ଏହାକୁ କଲି। ଆମେ ଏହାକୁ ଇଂଲିଶରେ କହିବା, "I did it for you." I did it for you. Next and last ଆମର ସେଣ୍ଟେନ୍ସ ହେଉଛି, ସେ ଶୋଇଛି। ସେ ଶୋଇଛି। ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, "He is asleep." He is asleep, or you can say he is sleeping. He is sleeping.